ଆର ଦିଟା ହଲୁଛି।
ଆର ପୁଣି ଦିଟା ହଲୁଛି।
ଦିଟା ହଲୁଛି।
ହଁ।
ମଝିରେ ରହିଛି କିଳା।
ମଝିରେ କିଳାଟା।
କିଳାଟା ରହିଛି।
ମଝିରେ କିଳାଟା ରହିଛି।
କିଳା ରହିଛି।
ହଁ।
ଯେତେ ହଲଉଛୁ ହଲା, ତଳେ ପଡିଗଲେ ଗଲା।
ଯେତେ ହଲଉଛୁ ହଲା, ତଳେ ପଡିଗଲେ ଗଲା।
ତଳେ ପଡିଗଲେ ଗଲା।
ହେଲା, ତଳେ ପଡିଗଲେ ନଷ୍ଟ ହେଇଯିବ ନା ଆଉ।
ସେଥିରୁ ବାହାରୁଛି ଧଳା ଧଳା, ଖାଇଲା ଅର୍ଜୁନଙ୍କ ଶଳା।
କଣ ହେଲା?
ସେଥିରୁ ବାହାରୁଛି ଧଳା ଧଳା, ଖାଇଲା ଅର୍ଜୁନଙ୍କ ଶଳା।
ବାଡି ବାଡି ଖଣ୍ଡେ ଦିଅ ଆଜ୍ଞା, ବାଡି ଖଣ୍ଡେ ଦିଅ। ତୋ ବୋପା କାଇଁ ପ୍ରଶ୍ନ ପଚାରୁଥିଲୁ କି? ଥୋଇଦେବି ଏକାଥରେ।
କି କଣ ହେଲା କି ପ୍ରଶ୍ନ? ତାଙ୍କୁ ପଚାରିଲା, କହିଦେଲୁ, ମୋ ପ୍ରଶ୍ନ କହୁନୁ କି?
ଭାଇରେ, ଏଇଟା ଭଣ୍ଡ ନୁହଁ ତ?
କି ମାକୁ ଯିଏ କହିବ ଭଣ୍ଡ, ହଜାରେ ଏକ ଦଣ୍ଡ। ଭଲ କଥା, ଭଲ କଥା।
ଆକୁ ଯିଏ କହିବ ଭଣ୍ଡ,
ହଜାରେ ଏକ ଦଣ୍ଡ।
1001 ଦଣ୍ଡ।
ହଜାରେ ଏକ। ଚାଣା ହେଲେ କାଟିନି।
ନାଇଁ, ସେଇଥିରୁ ଟିକେ କମଉନୁ।
କିଛି ଚାଣା ପଇସା ହେଲେ କାଟିନି।
ହଁ।
ପୁରା ସତ, ଭଲ କଥା।
ଭଲ କଥା ଏଇଟା।
ଭଲ କଥା।
ଏଇଟା ଭଲ କଥାଟା।
ଭଲ କଥା।
ହେଲେ ଏଇଟା ବାହ୍ୟ ନା ପୁରାଣ?
ଆଁ?
ଏଇଟା ବାହ୍ୟ ନା ପୁରାଣ?
ଏଇଟା ପୁରାଣକୁ ନେଲେ ହବ, ବାହ୍ୟକୁ ନେଲେ ହବ, ଯୁଆଡେ ନେଲେ ହବ। ତୁ କୁଆଡେ କହୁଛୁ କହ।
ହଁ।
ବାହ୍ୟକୁ ନେଲେ ହବ, ପୁରାଣକୁ ନେଲେ ହବ, ଯୁଆଡେ ନେଲେ ସିଆଡେ ହବ।
ବାହ୍ୟକୁ ନେଲେ ହବ, ପୁରାଣକୁ ନେଲେ ମଧ୍ୟ ହବ।
ପୁରାଣକୁ ନେଲେ ହବ। ହବ।
ଆଚ୍ଛା ଆଚ୍ଛା, ହେଲେ ୟାର ଉତ୍ତର ତତେ ଦେବାକୁ ହବ?
ହଁ।
ଆଚ୍ଛା, ତୁ 20 ଟଙ୍କା ଦବୁ ନା?
କାଢିକି ଦେଇ ରେ ମାମୁଁ, ତୁ କହୁନୁ।
ନାଇଁ ନାଇଁ, ତୁ ଆଉ ଥରେ ପଇସା ଦେ ବୋଲି ବୋଇଲାକୁ ଝାଡା ଲାଗୁଛି ବୋଲୁ ବନ୍ଧା ଆଡେ ଧାବୁ।
ନାଇଁ,
ପଛରେ କିଏ ଗୋଡେଇବ? ତୁ କାଢିକିରି ଆଜ୍ଞାକୁ ଦେ।
ମୁଁ କାଢିକି ଦେବି ତ ଆଉ।
ତୁ କାଢେ, ମୁଣ୍ଡରୁ କାଢେ।
ହଁ।
କାଢିକିରି ତୁ ଆଜ୍ଞାକୁ ଆଗ ଦେ।
ହଁ।
ତାପରେ ତୋର ଉତ୍ତର ବାନ୍ଧିବି।
ହଉ, ତୁ ଆରମ୍ଭ କରେ, ମୁଁ କାଢିକି ଦଉଛି।
ହଁ।
ତୁ ଆରମ୍ଭ କରେ, ମୁଁ କାଢିକି ଦଉଛି।
ମୁଁ ଆରମ୍ଭ କଲେ ତୁ ମୁଣ୍ଡରୁ କାଢିକିରି ଦବୁ।
ଆଜ୍ଞା, 20 ଟଙ୍କା ଦେଇଥାନ୍ତି ବା।
କଣ ହେଲା?
20 ଟଙ୍କା ଦେଇଥାନ୍ତି।
20 ଟଙ୍କା ଦେଖ ଆଜ୍ଞା, ପଇସା ବୋଇଲେ କିଛି ଜାଣୁନି।
20 ଟଙ୍କା ଦେଇଥାଏ।
ଆଉ ଜଣଙ୍କୁ ଉଦ୍ଧାର ମାଗୁଛି, ଇଏ କେମିତିକା ଦେବା ଲୋକ ଦେଖ।
କେମିତି କହିଦବ ଦେଖିବା, 20 ଟଙ୍କା ଦେଇଥାଏ। 5 ଟଙ୍କା ଦେଲେ କହିବେ 20 ଟଙ୍କା ଦବ। ହଉ, ତମେ କୁହ, ମୁଁ କାଢୁ ହେଲେ କାଢିକି ଦେବି ତମକୁ ଆଉ।
ନାଇଁ, ତୁ ଦବୁ ବୋଲି ବୋଇଲେ ଆଜ୍ଞା କହିବି, ନହେଲେ ମୁଁ କାହିଁକି ଏତେ ବୋବେଇ ହେବି?
ତମେ ଦବନି ଆଜ୍ଞା 20 ଟଙ୍କା? 20 ଟଙ୍କା ଦବ ନା? ହେ କାଢି ଦେବି। ତାକେ 20 ଦେଇ ବୋଲୁଛି, ଆଙ୍କେ ହେଲେ 20 ଦେଇ ବୋଲୁଛି। ତୁ କହ କେତେ ନୁକୁରୁ ମୁଁ କାଢିବି। ହଁ, କାହାଣୀରେ କହିବ।
ହେଲେ ଆଉ ଥରେ ପ୍ରଶ୍ନଟା କହ।
ମାମୁଁ।
କହିଲେ ମୁଁ ଶୁଣିଲି ନା ଉତ୍ତର ବାନ୍ଧିବି ଆଉ।
ଆଉ ସତ କଥା ନ ଶୁଣିଲେ କେମିତି କହିବ?
ହଁ।
ଇଏ ହଲୁଛି, ଆର ଦିଟା ହଲୁଛି।
ଇଏ ହଲୁଛି।
ଆର ଦିଟା ହଲୁଛି।
ଆର ଦିଟା ହଲୁଛି।
ମଝିରେ ରହିଛି କିଳା।
ହଁ, ହେଲେ ମଝିରେ କିଳାଟା ରହିଛି।
ରହିଛି।
ହଁ।
ଯେତେ ହଲଉଛୁ ହଲା, ତଳେ ପଡିଗଲେ ଗଲା।
ହେଲା, ନଷ୍ଟ ହେଇଯିବ।
ତାଇରୁ ବାହାରୁଛି ଧଳା ଧଳା, ଖାଇଲା ଅର୍ଜୁନଙ୍କ ଶଳା।
ତାଇରୁ ବାହାରୁଛି ଧଳା ଧଳା,
ଖାଇଲା ଅର୍ଜୁନଙ୍କ ଶଳା।
ଖାଇଲା ଅର୍ଜୁନଙ୍କ ଶଳା।
ଅର୍ଜୁନଙ୍କ ଶଳା। ହଁ।
ହଉ ଦର୍ଶକ ବନ୍ଧୁ, ବାୟା ହେଲେ ମଧ୍ୟ କଣ ହେଲା, ଏଇଟା ବାର ଆଡେ ନାଟ ଦେଖିକିରି ବୁଲୁଥାଉଛି।
ଫେର ଦେଖିଲେ, ଆଇଲା, ଦେଖିଲେ।
କିଏ କୋଉଟା ପଚାରିଦେଲେ ଶୁଣୁଥାଉଛି।
ହଁ। ହଁ।
ନାଟ ଉପରେ ଚାଲିକିରି ମତେ ଅବସ୍ଥା କରୁଛି ଆଉ।
ମା, ମତେ ତ ରାତି ନିଦ ହଉନି। ଶୁଣିଦେଲେ କାହାକୁ ପଚାରି, କାହାକୁ ପଚାରି, କାହାକୁ ପଚାରି ହଉଛି, ପଚାରି। କାଲି ଶୁଣିକି ଆଇଥିଲି, ଆଜି ତତେ ପଚାରି।
କାଲି ଶୁଣିକିରି ଆଇଥିଲୁ ନାଇଁ?
ଆଜି ପଚାରୁଛି।
ଆମର ତ ଏବେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ନାଟ ଯାତ୍ରା ହଉଛି।
ହଉଛି।
କିଏ କୋଉଟା କୋଉଠି ପଚାରି ଦେଇଥିବ।
କାଲି ଗୁଣୁଥରେ ପାଞ୍ଚ ପାର୍ଟି ଲାଗିଥିଲା, ଯାଇଥିଲି।
ଯାଇଥିଲା ଦେଖିବାକୁ ଆଉ।
କିଏ କେମିତି ଗାଉଛି, କିଏ କେମିତି ପଚାରୁଛି, ଦେଖି ଦେଖି ଆଇଲି। ଏଇଟା ପଚାରିଲ, ଶୁଣିଥିଲି ତ ପଚାରିଲି।
ହେଲେ ତୁ ଅଇଁଠା ଖିଆ ପିଲାଟାରେ।
କି ଅଇଁଠା କେନା?
ହଏ, ଜଣକ ଅଇଁଠାରେ ତୁ କାହିଁକି ସଙ୍କୁଡ଼ି ହଉଛୁ ରେ?
ଏ ତୁ ଯାଉ ୟୁଟ୍ୟୁବରୁ ଦେଖି ତ ଗୀତ ଯା ଗାଇ ଦଉଛୁ, ତୁ ଅଇଁଠା ହଉନୁ?
କଣ ହେଲା?
ୟୁଟ୍ୟୁବରୁ ଦେଖି ଶୁଣି ଗୀତ ଯା ଗାଇ ଦଉଛୁ, ଇଏ ଅଇଁଠା ହଉନୁ?
ଏ ୟୁଟ୍ୟୁବରେ ଆମେ ପ୍ରଚାର କରିବା ଲୋକରେ।
ଆଉ
ଆଉ ତୁ ୟୁଟ୍ୟୁବ କଣ ଦେଖିବା କଥା କହୁଛୁ?
ଆଉ ଜଣେ ହେଲେ ଶୁଣୁଛୁ ନା, ନହେଲେ ପଢୁଛୁ ନା। ଆଉ ମୁଁ ହେଲେ ଶୁଣୁଛୁ, ପଢୁଛୁ।
ମୁଁ କହିବା କଥା ହେଲା, ୟୁଟ୍ୟୁବରେ ନ ଆସିବା ଜିନିଷ କିଛି ପଚାରିଲୁନୁ।
ହଁ, ୟୁଟ୍ୟୁବ।
ତୁ ଯଦି ୟୁଟ୍ୟୁବ କଥା କହୁଛୁ, ଏତେ ଚତୁର ପିଲାଟା।
ହଁ।
ୟୁଟ୍ୟୁବରେ ନ ଆସିବା ଜିନିଷଟା ପଚାରିଲୁନୁ।
ନ ଆସେ ଜିନିଷ।
ହଁ, ହେଲେ ହଉ, ତୁ ଯଦି ପଚାରିଛୁ, ତୋର ତ ଉତ୍ତର ଆମେ ଦେବାକୁ ହବ।
ହଁ। ହଁ।
ଆଜ୍ଞା, ମୁଁ ଏଇଠି ଜ୍ଞାନୀ ନୁହଁ, ଆପଣ ସମସ୍ତେ ଜଣେ ଜଣେ ଜ୍ଞାନୀ, ଆପଣ ସମସ୍ତେ ଜଣେ ଜଣେ ପୁରାଣ ପାଠକ।
ହଁ।
ସମସ୍ତେ ପୁରାଣ।
ଅଧ୍ୟୟନ କରୁଛନ୍ତି, ଜାଣିଛନ୍ତି। ମୁଁ ଉତ୍ତର ବାନ୍ଧିବି। ଆଉ ଗୋଟେ କଥା ହେଲା, ପ୍ରଶ୍ନକର୍ତ୍ତା ଉତ୍ତର ନିଶ୍ଚୟ ଜାଣିଥିବ।
ଜାଣିଥିବ।
ତୁ ଯଦି ପ୍ରଶ୍ନ ପଚାରିଛୁ ବୋଲି ବୋଇଲେ ଉତ୍ତର ଜାଣିଛୁ ନା?
ଜାଣିଥିବି।
ଜାଣିକି ଆଜ୍ଞା
ନା, ମୁଁ ଶୁଣିକି ହେତୁ ରଖିକି ଆଇଛି, ଶୁଣିକି ହେତୁ ରଖିକି ଆଇଛି।
ଆଚ୍ଛା, ହେଲେ ମୁଁ ଉତ୍ତର ବାନ୍ଧିବି।
ହଁ।
ମୋର ଉତ୍ତର ଯଦି ମନ ପାଇଲା, ତାହେଲେ ତୁ ମତେ ପଇସା ଦବୁ।
ହଁ ଭାଇ, ପଇସା ତାକୁ କାଢିକି ଦେବି ତାହେଲେ।
ଯଦି ଉତ୍ତର ମୋର ମନ ନ ପାଇଲା, ତୁ ନିଜେ ନିଜେ କହିପାରିବୁ ତ?
କହିବି।
ନା ଆଜ୍ଞା, ମାନେ ମୁଁ ଶୁଣିବାର ଅଛି ନା।
ହଁ, କହିବି।
ନହେଲେ ହବ କି?
କହିବି।
କହିବୁ? ହଉ, ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ। ବିଷୟବସ୍ତୁ ବର୍ତ୍ତମାନ ଆମେ ଉପସ୍ଥାପନ କରିବା। ହା ହା ହା। ଶୁଣିବଟି ସାବଧାନେ ଶୁଣ ମନ ଦେଇ, ଶୁଣ ମନ ଦେଇ, ଶୁଣ ମନ ଦେଇ। ବାବୁ ପାୟା ଦୁଆରିକି ପ୍ରଶ୍ନ ପଚାରି ଅଛଇ, ପାୟା ଦୁଆରିକି ଆଜ୍ଞା ପ୍ରଶ୍ନ ପଚାରି ଅଛଇ। ଆଜ୍ଞା, ପଚାରିବା ଲୋକଙ୍କୁ ବାବୁ ଭାରି ସହଜ, ପଚାରିବା ଲୋକଙ୍କୁ ଆଜ୍ଞା ଭାରି ସହଜ, କହିବା ଲୋକଙ୍କୁ ଆଜ୍ଞା ପର୍ବତ ବୋଝ, କହିବା ଲୋକଙ୍କୁ ଆଜ୍ଞା ପର୍ବତ ବୋଝ। କାହିଁକି ଜାଣିଛୁ?
କାହିଁକି?
ସମୁଦ୍ର ମଧ୍ୟକୁ ଏକ ସୋରିଷ ଫିଙ୍ଗିବା, ଆଉ ବାଛି ଆଣିବାକୁ ଆମେ ଚେଷ୍ଟା କରିବା, କେତେ କଷ୍ଟ ହେବ ରେ ଧନ ସମ୍ଭାଳି, କେତେ କଷ୍ଟ ହେବ ରେ ଧନ ସମ୍ଭାଳି।
ହଁ ହଁ।
ଆଉ ପ୍ରଶ୍ନର ଉତ୍ତର ବାବୁ ସେହି ଭଳି, ପ୍ରଶ୍ନର ଉତ୍ତର ଆଜ୍ଞା ବାବୁ ସେହି ଭଳି। କାହିଁକି ଜାଣିଛୁ?
କାହିଁକି?
ଆଜ୍ଞା, ଅଗାଧ ସାଗର ପୁଣି ଏ ପୁରାଣ ପାଠ,
ହଁ ହଁ।
ସବୁ କଥା ଜାଣିବା ଅଟେ ବଡ କଷ୍ଟ, ସବୁ କଥା ଜାଣିବା ଅଟେ ବଡ କଷ୍ଟ।
ହଁ ହଁ। ନିଶ୍ଚୟ କଷ୍ଟ।
ବଡ ମୁହଁ ବଡ କାନେ ବାୟା ଦେଲୁ ପଚାରି। ଆଜ୍ଞା, ବଡ ମୁହଁ ବଡ କାନେ ବାୟା ଦେଲା ପଚାରି। ତୋ ପ୍ରଶ୍ନର ଉତ୍ତରରେ କହିବି ବିସ୍ତାରି। ତୁ କଣ ମତେ ପଚାରିଥିଲୁ ଆଜ୍ଞା? ଇଏ ହଲୁଛି, ଆର ଦିଟା ହଲୁଛି। ଆଜ୍ଞା, ଇଏ ହଲୁଛି, ଆର ଦିଟା ହଲୁଛି, ଆଉ ମଝିରେ କିଆଟା ବାବୁ ତହିଁ ରହିଛି, ମଝିରେ କିଆଟା ଆଜ୍ଞା ତହିଁ ରହିଛି। ଆଉ ସେଇଥିରୁ ପୁଣି ବାହାରିଛି ଧଳା ଧଳା, ତାହାକୁ ଖାଇଛି ଅର୍ଜୁନଙ୍କ ଶଳା। ଏ ବିଷୟ ବସ୍ତୁକୁ ମୁଁ ଦେବି ବୁଝାଇ, ଏ ବିଷୟ ବସ୍ତୁକୁ ମୁଁ ଦେବି ବୁଝାଇ। ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ବାପା ଭାଇ, ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ବାପା ଭାଇ। ଆଜ୍ଞା, ଦ୍ୱାପର ଯୁଗର କଥା କର ସ୍ମରଣ, ଦ୍ୱାପର ଯୁଗର କଥା କର ସ୍ମରଣ। ଆଜ୍ଞା, ନନ୍ଦ ଘରେ ବଢିଲେ କୃଷ୍ଣ ଭଗବାନ। ଦେଖ, ନନ୍ଦ ଘରେ ବଢିଲେ କୃଷ୍ଣ ଭଗବାନ।
ହଉ ହଉ।
ଯଶୋଦା ରାଣୀ ଦଧି ମନ୍ଥନ କଲେ, ଯଶୋଦା ରାଣୀ ଦଧି ମନ୍ଥନ କଲେ।
କଲେ।
ସେ ସମୟର ଦୃଶ୍ୟକୁ କହୁଛି ଭଲେ, ସେ ସମୟର ଦୃଶ୍ୟକୁ କହୁଛି ଭଲେ। ଆଜ୍ଞା, ଦଧି ମନ୍ଥିଲା ସମୟ ଯଶୋଦା ହଲିଲେ, ଦଧି ମନ୍ଥିବା ସମୟ ଯଶୋଦା ହଲିଲେ, ହଲିବାରୁ ଦୁଇ ହାତ ଚାଲିଲା ଭଲେ, ହଲିବାରୁ ଦୁଇ ହାତ ଚାଲିଲା ଭଲେ। ତୁ କଣ ପ୍ରଶ୍ନ କରିଥିଲୁ?
ଇଏ ହଲୁଛି,
ଇଏ ହଲୁଛି, ଆର ଦିଟା ହଲୁଛି। ଆଜ୍ଞା, ମଝିରେ କିଆଟା ପୁଣି ତହିଁ ରହିଛି। ଦେଖ, ଦଧି ହାଣ୍ଡି, ଆଉ ଦଧି ହାଣ୍ଡି ଭିତରେ ଖୁଆଟା ରହିଛି ପୁଣ। ଆଜ୍ଞା, ଦହି ହାଣ୍ଡି ଭିତରେ ଖୁଆ ରହିଛି ପୁଣ। ସେ ଖୁଆକୁ ଧରି ଯଶୋଦା ଦଧି ମନ୍ଥନ୍ତି ଜାଣ। ସିଏ ହଲୁଛି, ତାର ଦିଟା ହଲୁଛି, ଦୁଇ ବାହୁରେ ଆଉ ଦୁହି ବାହୁ ବାବୁ ହେ ଯଶୋଦାଙ୍କର ହଲୁଛି। ତେଣୁ କରି ଇଏ ହଲୁଛି, ଆର ଦିଟା ହଲୁଛି, ଆଉ ମଝିରେ କିରାଟା ଆଜ୍ଞା ତହୁଁ ରହିଛି। କ୍ରୀଡ଼ା ବୋଲି ଦଣ୍ଡ କହିଲି ବହନ।
ହଁ ହଁ।
ଆଜ୍ଞା ଦଧି ମନ୍ଥୁଛନ୍ତି ଯଶୋଦା ବହନ।
ହଉ ହଉ।
ଆଉ ସେଇଥିରୁ ପୁଣି ବାହାରିଲା ଧଳା ଧଳା।
ଧଳା ଧଳା।
ଲହୁଣୀ ବାବୁରେ ଅଟଇ ଧଳା। ଦେଖ ଯଶୋଦା ଆଜ୍ଞା, ଯଶୋଦା ଦହି ମୁଠିଳ ଲହୁଣୀ କାଢ଼ିଲେ, ସେହି ଲହୁଣୀ କି ଶ୍ରୀକୃଷ୍ଣ ଖାଇଲେ। ଆଜ୍ଞା, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଶଳା ହୁଅନ୍ତି।
ଆଚ୍ଛା।
କାହିଁକି?
କାହିଁକି?
ଆଉ ସୁଭଦ୍ରାଙ୍କୁ ଅର୍ଜୁନ ବିବାହ ହୋଇଛନ୍ତି।
ଆଚ୍ଛା।
ସୁଭଦ୍ରାଙ୍କୁ ଅର୍ଜୁନ ବିବାହ ହୋଇଛନ୍ତି। ଏହି ହିସାବରେ କୃଷ୍ଣ ଅର୍ଜୁନଙ୍କର ଶଳା।
ଆଚ୍ଛା।
ଆଉ ଧଳା ଧଳା ଖାଇଥିଲେ ନନ୍ଦର ବଳା।
ନନ୍ଦର ବଳା।
ଧଳା ଧଳା ଖାଇଥିଲେ ନନ୍ଦର ବଳା। ମାୟାରେ ଆଉ ପ୍ରଶ୍ନ ପଚାରିଲୁ ରେ ଉତ୍ତର ବାନ୍ଧିଲି। ପ୍ରଶ୍ନ ପଚାରିଥିଲୁ, ଉତ୍ତର ବାନ୍ଧିଲି।
ଆଚ୍ଛା।
ଆଉ ସଭାଜନ ମାନଙ୍କୁ ମୁଁ ପ୍ରଚାର କଲି। ସଭାଜନଙ୍କ ଆଗେ ମୁଁ ପ୍ରଚାର କଲି। ହେଲା ଯଦି ମାୟାରେ ତୁ ହଁ କରିବୁ, ହେଲା ଯଦି ମାୟାରେ ତୁ ହଁ କରିବୁ, ମୋ ଉତ୍ତର ନହେଲେ ତୁ ନିଜେ କହିବୁ।
ଆଚ୍ଛା।
ମୋ ଉତ୍ତର ନହେଲେ ତୁ ନିଜେ କହିବୁ। ମତେ ତୁ ନ ଠକିବୁ ରେ ମାୟା ଧନ, ମତେ ତୁ ନ ଠକିବୁ।
ମାମୁଁ।
ହଁ।
ହେଲା ଗାଜେ।
ହଁ।
ହେଲା ଗାଜେ।
ହଁ।
ଏ ପିଲାଟା ବଡ଼ ଖରାପ ପିଲା।
ମୋ ପିଲାଟା ଖରାପ?
ଏ ନୂଆ ପିଲା ବଡ଼ ଖରାପ ପିଲା।
ଇଏ ଖରାପ ପିଲା?
ଏଇଟା ବଡ଼ ଖରାପ ପିଲା।
କାହିଁକି?
ମୁଁ ପେଣ୍ଡିଂ ହେଲାରୁ ମତେ ପଚାରିଲା, ଭାଇରେ, ଯୋଉ ମଣ୍ଡଳକୁ ତୁ ଫାଷ୍ଟ ପ୍ରଶ୍ନ କଣ ପଚାରୁ? ବୋଲେ ମୁଁ କହିଲି ଲହୁଣୀ ବିଷୟରେ ପଚାରି କହିଦେଲା। ବୁଝି ଯାଇ କହିଦେଲା ଫୁଟୁରୁ ଫୁଟୁରୁ ମାଷ୍ଟରକୁ ଲହୁଣୀ ବୋଲି।
ମୋ ଆଗରେ କହିଦେଲା ସେ ନି?
ଆମେ ଇଆଡୁ ସିଆଡୁ କହିକି ଲହୁଣୀ ବୋଲି କହିଦେଲେ।
ଆହା।
ବାଡ଼ି ପକେଇଲା।
ହଇରେ ମୂର୍ଖ ପିଲା।
ମାମୁଁ।
ପଇସା ଦେବାର ପଡିବ ବୋଲିକିରି ତୁ ଏକଥା କହିଦେଲୁ।
ନାଇଁ, ମୁଁ କହିଥିଲି କାଢିକି ଦେଇ।